ଦର୍ଶକ ବନ୍ଧୁ, ରଜ ଭଳି ଖୁସି ଦିନରେ ପ୍ରେମିକା ବି ବେଶ ଖୁସି ଥିଲା। ପ୍ରେମିକକୁ ଦେଖା କରିବାକୁ ଯାଇଥିଲା। ହେଲେ ସେତିକି ବେଳେ ନର ରାକ୍ଷସ ପାଲଟିଗଲା ପ୍ରେମିକ। ରଜରେ ସାଙ୍ଗମାନଙ୍କ ସହ ମିଶି ପ୍ରେମିକାକୁ ଡାକିନେଲା, ଆଉ ଏହାପରେ ଅତି ନୃଶଂସ ଭାବେ ଗଣଦୁଷ୍କର୍ମ କରିଛି। ଦେଖୁଥିଲା ପ୍ରେମିକ, ଜଣଙ୍କ ପରେ ଜଣେ ଯୁବକ ପ୍ରେମିକାକୁ କରୁଥିଲେ ଦୁଷ୍କର୍ମ। ହେଲେ ଟିକେ ବି ନଥିଲା ମନରେ ଦୁଃଖ, କାହିଁକି ନା ପ୍ରେମିକ ସାଜି ଯାଇଥିଲା ନର ରାକ୍ଷସ। ଆଉ ଏସବୁ ଘଟଣାର ମାଷ୍ଟର ମାଇଣ୍ଡ ଥିଲା ପ୍ରେମିକ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଲଜ୍ଜା। ଗଣଦୁଷ୍କର୍ମ ଅଭିଯୋଗରେ ପ୍ରେମିକ ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ପାଟନାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଆଜି 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପାଟନାଗଡ଼ ଥାନା ଅନ୍ତର୍ଗତ ପଣ୍ଡାମୁଣ୍ଡା ଗାଁର। ପାଟନାଗଡ଼ ଥାନା ଅଞ୍ଚଳର ଜନୈକ ଯୁବତୀ ତାଙ୍କ ପ୍ରେମିକ ସହ ଗତକାଲି ସନ୍ଧ୍ୟାରେ ତାଙ୍କ ବିଲରେ କଥାବାର୍ତ୍ତା ହେଉଥିବା ବେଳେ ଏତିକିବେଳେ ପ୍ରେମିକର ସାଙ୍ଗ 3 ଜଣ ଜୋର ଜବରଦସ୍ତି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ। ଆଉ ନରରାକ୍ଷସ ଭାବେ 3 ଜଣ ଜଣକ ପରେ ଜଣେ ପ୍ରେମିକାକୁ ଦୁଷ୍କର୍ମ କଲେ। ଏମିତିକି ପ୍ରେମିକ ବି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଘଟଣାଟିର ତଦନ୍ତ ଆରମ୍ଭ କରି ପ୍ରେମିକ ସହ ଆଉ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସେଇ ଗାଁର ବୟସ ଶବର, ବାଇଚନ୍ଦ୍ର ବରିହା, ଉମାକାନ୍ତ ଡିଲା, ଅଜୟ ମିର୍ଦ୍ଧା ବୋଲି ଜଣାପଡ଼ିଛି। ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଛନ୍ତି।
ଗତକାଲି ଗୋଟେ ପାଟନାଗଡ଼ ଥାନାରେ କେସ୍ ହେଇଛି, case number 163 dated 14/6/2006 under section 70 clause 1 ବିଏନ୍ଏସ୍ରେ। ସେଥିରେ ଆମେ 4 ଜଣ ଏକ୍ୟୁଜ୍ଡକୁ ଧରିଛୁ। ସେମାନେ ହେଉଛନ୍ ମହେଶ ଶବର, ବୈଚନ୍ଦ୍ର ବରିହା, ଉମାକାନ୍ତ ଡିଲା ଏବଂ ଅଜୟ ମିର୍ଦ୍ଧା। ସମସ୍ତେ ପଣ୍ଡାମୁଣ୍ଡା ଗାଁର। ଆଉ ତାଙ୍କୁ ଆଜି ଡାକ୍ତରୀ ମାଇନା ଏବଂ ଆନୁଷଙ୍ଗିକ ଅନୁସନ୍ଧାନ ପରେ ଆରେଷ୍ଟ କରାହେଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ଲଲିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।